ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟରେ କଟକ ସହର ଏବଂ ଆଖପାଖ ଅଞ୍ଚଳ ପୁରା ସୁନସାନ। ସହର ଉପକଣ୍ଠରେ ଥିବା ତ୍ରିଶୁଳିଆ ଛକରେ ପୋଲିସ ବେଶ୍ ସକ୍ରିୟ ରହିଛି। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
କଟକର ଇଏ ହେଉଛି ତ୍ରିଶୁଳିଆ ଛକ। ବିଭିନ୍ନ ସ୍ଥାନକୁ ସଂଯୋଗ କରୁଥିବା ଏଇ ଯେଉଁ ସ୍ଥାନଟିରେ ବର୍ତ୍ତମାନ ଦେଖୁଥିବେ ପୋଲିସର ଗୋଟେ ବହୁତ ବଡ଼ ପଦକ୍ଷେପ ରହୁଛି। ଯେ କେହି ବି ଯାତ୍ରୀ ହୁଅନ୍ତୁ ବା ଅନ୍ୟାନ୍ୟ କୌଣସି ବ୍ୟକ୍ତିବିଶେଷ ବା କୌଣସି ଗାଡ଼ି ମୋଟର ଯଦି ବି ଏ ରାସ୍ତାରେ ଯିବା ଆସିବା କରୁଛି, ପୋଲିସ ପ୍ରତ୍ୟେକଙ୍କୁ ପଚାରୁଛି ଏବଂ ତାଙ୍କ ଗସ୍ତର କାରଣ ମଧ୍ୟ ପଚାରୁଛି। ଯେଉଁଠି କିଛି ସନ୍ଦେହ ରହୁଛି ସେ ଜାଗାରେ କାର୍ଯ୍ୟାନୁଷ୍ଠାନ ହେଉଛି, ଗାଡ଼ିକି ଜବତ କରାଯାଉଛି, ଲୋକଙ୍କ ଉପରେ ଜରିମାନା କରାଯାଉଛି। କିନ୍ତୁ ଯେଉଁଠି ଅତ୍ୟାବଶ୍ୟକ କାର୍ଯ୍ୟ ରହିଛି, ଆପଣ ଦେଖୁଥିବେ ଯେମିତି ଆମ୍ବୁଲାନ୍ସ ହେଉ ବା ପଛରେ ମିଲ୍କ ଭ୍ୟାନ୍ର କଥା ଆସୁଛି, ଏସବୁ ଗୁଡ଼ିକ ପାଇଁ ମଧ୍ୟ ପୋଲିସ ଯତ୍ପରନାସ୍ତି ସବୁ ପ୍ରକାରର ସହଯୋଗ କରୁଛି। ବର୍ତ୍ତମାନ ଏଇ ଯେଉଁ ଭ୍ୟାନ୍ ଯେଉଁ ଆଡ଼କୁ ମୁହାଁଇଛି, ଏ ରାସ୍ତା ହେଉଛି ନନ୍ଦନକାନନ, ତାପରେ ପଟିଆ, ଏମିତି ହୋଇ ଇଏ ଭୁବନେଶ୍ୱରକୁ ସଂଯୋଗ କରିବ। ଅର୍ଥାତ୍ କଟକ ଏବଂ ଭୁବନେଶ୍ୱର ଭିତରେ ଇଏ ହେଉଛି ଗୋଟିଏ ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦେଇ ବିଗତ ଦିନମାନଙ୍କରେ ଆମେ ଦେଖୁଥିଲେ ପ୍ରବଳ ଜନସମାଗମ ରହୁଥିଲା, ଲୋକମାନଙ୍କର ଯାତାୟାତ ହେଉଥିଲା। ଏବଂ ମୋର ଠିକ୍ ଯେଉଁ ବାମ ପଟର ଦୃଶ୍ୟ ବା ବାମ ପଟର ଏଇ ଯେଉଁ ରାସ୍ତା, ଏ ରାସ୍ତା ଯାଇଛି ବାଙ୍କି ଏବଂ ଆଠଗଡ଼ ଅଞ୍ଚଳକୁ। ତେଣୁ ତ୍ରିଶୁଳିଆ ଛକର ଗୋଟେ ବହୁତ ବଡ଼ ଗୁରୁତ୍ୱ ରହୁଛି। ଏବଂ ଆପଣ ଏଇଠି ଦେଖୁଥିବେ ବର୍ତ୍ତମାନ ଜଣେ ବ୍ୟକ୍ତିଙ୍କୁ ତାଙ୍କର ପାସ୍ ମଧ୍ୟ ପୋଲିସ ଯାଞ୍ଚ କରୁଛି ଏବଂ ତାଙ୍କ ଗସ୍ତର କାରଣ ମଧ୍ୟ ପଚାରୁଛି। ଆମେ ଯଦି ପୁରା ଏଇପଟ ଅଞ୍ଚଳର କଥା କହୁଛନ୍ତି ବା ବାରଙ୍ଗ ଥାନା ଅଞ୍ଚଳର କଥା କହୁଛନ୍ତି, ତାହେଲେ ଏ ସ୍ଥାନ ସବୁବେଳେ ନନ୍ଦନକାନନ କାରଣକୁ ନେଇ ହେଉ ବା ଦ୍ୱୈତନଗରୀକୁ ଯୋଗାଯୋଗ କରାଯିବା କାରଣରୁ ହେଉ ବା ବାଙ୍କି କିମ୍ବା ଆଠଗଡ଼କୁ ଯୋଗାଯୋଗ କରିବାର କାରଣରୁ ହେଉ, ଏବଂ ଏଇ ଯେଉଁ ପଟ ମୋର ଏପଟର ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ, ଇଏ ରାସ୍ତା ହେଉଛି ଗୋପାଳପୁରକୁ ସଂଯୋଗ କରୁଥିବା, ଅର୍ଥାତ୍ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏ ରାସ୍ତା। ଏ ରାସ୍ତାର ପ୍ରାୟ ଅର୍ଦ୍ଧାଧିକ ଅଞ୍ଚଳକୁ ବ୍ୟାରିକେଡ଼ ଦ୍ୱାରା ବନ୍ଦ କରାଯାଇଛି। ପୋଲିସ ସବୁ ସ୍ଥାନରେ ମୁତୟନ ହୋଇ ରହିଛି ଏବଂ ବର୍ତ୍ତମାନର ଯେଉଁ ସମୟ ଏବଂ ଟେମ୍ପରେଚର ବି ଯେତିକି, ତାପମାତ୍ରା ଯେତିକି ରହିଛି, ଏଭଳି ତାପମାତ୍ରା ଭିତରେ ପୋଲିସ ଅହର୍ନିଶି ଏ ଜାଗା ଉପରେ ରହି ଏଇ ଛକ ମୁଣ୍ଡରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପଚାରିବା ଏବଂ ସେମାନଙ୍କର ଗସ୍ତର କାରଣକୁ ଜାଣିବା, ଯେଉଁ ଲକଡାଉନ୍ କରାଯାଇଛି ତାକୁ କେମିତି 100% କାର୍ଯ୍ୟକାରୀ କରାଯିବ, ସେହି ପ୍ରକାରର ଦୃଶ୍ୟ ଏଠାରେ ଦେଖିବାକୁ ମିଳୁଛି। ଅର୍ଥାତ୍ ଲକଡାଉନ୍ କରାଯାଇଛି, ତାକୁ କେମିତି 100% କାର୍ଯ୍ୟକାରୀ କରାଯାଇପାରିବ ସେ ଦୃଷ୍ଟିରୁ ପୋଲିସର ଗୋଟେ ବହୁତ ବଡ଼ ଭୂମିକା ରହିଛି। ତେଣୁ ଲୋକମାନଙ୍କର ସହଯୋଗ ଦରକାର ଏବଂ ଖାସ କରି ପୋଲିସ ଏ ପ୍ରକାରର ଯେଉଁ ଟେମ୍ପରେଚର ଭିତରେ ରହି କାର୍ଯ୍ୟ କରିବା ଗୋଟେ ବହୁତ ବଡ଼ ଭୂମିକା ନିଭାଉଛି। ତେଣୁ ପୋଲିସ ପ୍ରତି ଲୋକମାନଙ୍କର ଗୋଟେ ଅନୁକୂଳ ମନୋଭାବ ରହିବା ଦରକାର ଏବଂ ଲକଡାଉନକୁ ବା ଏଇ ଯେଉଁ ଜରୁରୀକାଳୀନ ସ୍ଥିତିକୁ ମୁକାବିଲା କରିବା ପାଇଁ ଯେଉଁ ଲକଡାଉନ ଘୋଷଣା କରାଯାଇଛି, ଏଥିରେ ଜନସାଧାରଣଙ୍କର ନିହାତି ସହଯୋଗ ଦରକାର। ତାହା ହୋଇପାରିଲେ, ଯାହା ବାରମ୍ବାର ସରକାରୀ ସ୍ତରରେ କୁହାଯାଉଛି ଯେ କରୋନା ହାରିବ ଏବଂ ଭାରତ ଜିତିବ, ସେଥିଲାଗି ଜନସାଧାରଣଙ୍କର ସହଯୋଗ ନିହାତି ଆବଶ୍ୟକ।